ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କାର୍ଡ଼ବୋର୍ଡ଼ ଆଉ ଆଟାରେ କରିଛି। ଆଟାଟା ପଛପଟୁ ବି କଲର୍ କରିଦେଇଛି, ମାନେ ହ୍ୱାଇଟ୍ କଲର୍ କରିଦେଇଛି। ଆକୁ ମୁଁ ପେଣ୍ଟ ଆଗ ପେନସିଲ୍ ଆର୍ଟ କରିବି, ତାପରେ ଯାଇକି କ୍ଲେ ୱାର୍କ କରିବି, ତାପରେ କଲର୍ କରିବି, ତାପରେ ମିରର୍ ୱାର୍କ କରିବି। ତ କରିସାରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ୍ଲେ ୱାର୍କ କରିଦେଇଛି, ତାପରେ କରିବି କଲର୍ କାମ। ମାନେ କ୍ଲେ ୱାର୍କ କାମ, ଏଇ ଅଠା ଦେଇଦେଇଛି। ତାପରେ କରିବା କଲର୍ କାମ। କଲର୍ରେ କ'ଣ କ'ଣ ଦେବା ଦେଖିବା। ଫାଷ୍ଟ ମୁଁ କଲର୍ଟା କରିବି। ଫେସ୍ଟା କରିଦେଲା ପରେ ତାପରେ ଚାରିପଟୁ କଲର୍ କରିବି। ତାପରେ ଷ୍ଟେପ୍ ଷ୍ଟେପ୍ ହେଇ କରିବାକୁ ପଡ଼େ। ତାପରେ କଲର୍ ମୁଁ ଫିନିସିଂ କରିନି, କଲର୍ ଫିନିସିଂ କରିବି, ଏ ମଝିଟା କରିବି। ଏତେ ସାରା କରିସାରିଲା ପରେ ତାପରେ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି କାମ। ଆଉ ହଁ, ଏଇଠି ସବୁ ଏମିତି ପଡ଼ିଛି ଆଉ ବିଲେଇ ସେଠି ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ ସନ୍ଧ୍ୟାବେଳେ ମୁଁ ଲାଗିଲିଣି କାମରେ ଯେ ଏତେ ଟାଇମ୍ ହେଲାଣି, ତଥାପି କମ୍ପ୍ଲିଟ୍ କରିପାରୁନି। ଆହୁରି ଗୋଟେ ଦିନ ଲାଗିବ ଶୁଖିଗଲା ପରେ। ଏତିକି କରିଛି, ଏତିକି ଫାଷ୍ଟ ଶୁଖିଯାଉ, ତାପରେ ଦେଖିବା କ'ଣ ହେଉଛି। ମାନେ ଯେଉଁମାନେ ଏ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ଦେଖିଛି, ମାନେ ବେସିକାଲି ଫେସବୁକ୍ରେ ଦେଖିଛି, ଏଟା ସବୁ ମାନେ ଅନଥ୍ରେଡ଼ ହେଇକି ଅଛି। ଆକୁ ପୁଣି ଟିକେ ଟିକେ ଶୁଖିଗଲେ ସେଟ୍ କରିବା। ତ ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ। ବହୁତ କଷ୍ଟ, ଯିଏ ପ୍ରଥମେ ପ୍ରଥମେ ଏଇ ଲିପନ ଆର୍ଟ ୱିଥ୍ ପଶାପାଲି ଆର୍ଟ କରୁଥିବ ନା, ବହୁତ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଏତିକି ଥାଉ, ଆଉ ଗୋଟେ ନେକ୍ସଟ କାଲି କରିବା। ସାଙ୍ଗମାନେ, ମୁଁ ମହାପ୍ରଭୁଙ୍କ ଆର୍ଟ କରିଦେଇଛି, ମାନେ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ହେଇଛି ମିରର ୱାର୍କ। ମିରର ୱାର୍କ ସରିଲା ପରେ ମୁଁ ଦେବି ରିଜିନ୍। ରିଜିନ୍ ଦେଇଦେଲେ ପୁରା ଗ୍ଲାସ୍ ବାକରା ହେଇଯିବ। ଏଇଟା ମାତ୍ର ଇଏରେ କରିଛି, ଯେଉଁ ଆମର କାଠରେ ଯେଉଁ ପଟାରେ ତିଆରି କରିଛି। ଦେଖିଲେ, ପୁରା ରଙ୍ଗ ଫଙ୍ଗ ଦେଇକି ଅଠା ଦେଇଦେଇଛି, ଏଠି ସୂତା ଲଗେଇ ଦେଇଛି, ପଟାରେ ତିଆରି କରିଛି। ତ ମୁଁ ଫାଷ୍ଟ ଫାଷ୍ଟ କରୁଛି। ତ ଚାଲନ୍ତୁ ରିଜିନ୍ ୱାର୍କଟା କରିବା। ପ୍ଲାଷ୍ଟିକ୍ ଗ୍ଲାସ୍ଟା ମାନେ ଏଇଟା ଗଡ଼ିଯିବ ବୋଲି ଆ ଭିତରେ ଭର୍ତ୍ତି କରିଦେଉଛି, ଯେଉଁଥିରେ କଲର୍ କରୁଛି ଡବା କିଛି ଦେବି। ଏତିକି ହେଇଯିବ। ଗୋଟେ ଦେଲି, ଛୋଟଟାରୁ ଆଉ ଟିକେ ଦେବି। ଏଇଟା ନଦେଲେ ହାର୍ଡ଼ ହେବନି। ତାପରେ ଗୋଳେଇ ଦେବା। ଏଇଟା ଭଲସେ ଗୋଳେଇବାକୁ ପଡ଼ିବ। ଗୋଟେ ଯୋଡ଼େ ଏମିତି ଭୁଲ ହେଇଯାଇଥିଲା। ପୁରା ଗ୍ଲାସ୍ ହେଇଯିବ। ପୁରା ଗ୍ଲାସ୍ ମାନେ ଯେଉଁ ରିଜିନ୍ଟା ଲଗେଇଦେଲି, ସେ ସକାଳ ବେଲା ବେଳକୁ ଶୁଖିଯିବ। ତ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେ କେତେ ସୁନ୍ଦର ହେଇଗଲା ହେଇଛି ଟି। ଆଗ ଅଠା ମାରି ଦେଇଛି, ମାନେ ସବୁ ଗ୍ଲାସ୍ ୱାର୍କ ସରିଛି, ରିଜିନ୍ କରିଦେଇଛି।
ମାନେ ଜଣା ପଡୁନି ସେତେ ଲାଇଟ୍।
କ'ଣ ଜଣା ପଡୁନି?
କାଚରେ ସେତେ ମାନେ ଇଏ ଝାପ୍ସା ଦେଖାଯାଉଛି।
ମୋର ହେଇଯାଇଛି ବର୍ତ୍ତମାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଆର୍ଟଟି। କେମିତି ଲାଗୁଛି ମୋତେ କହିବେ। ବହୁତ ମେହନତ ହେଇଛି ଏଥିରେ। ପୁରା ପଛପଟ ଆକାରରେ ବନେଇଛି। ଆଉ ଏଇଠି ସତରେ ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଫଟୋଚିତ୍ର କେମିତି ହେଇଛି କମେଣ୍ଟ କରିବେ। ଆଉ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଟିକେ ଟିକେ ସପୋର୍ଟ କରନ୍ତୁ। Thank you friends. Jay Jagannath, Jay Jagannath, Jay Jagannath.